ଓଡ଼ିଶାକୁ ଆଉ ଏକ ଭିତ୍ତିଭୂମି ପ୍ରୋତ୍ସାହନ ସ୍ୱରୂପ କଟକ-ନିର୍ଗୁଣ୍ଡି ଚତୁର୍ଥ ରେଳ ଲାଇନ୍ ଏବଂ ନିର୍ଗୁଣ୍ଡିଠାରେ ରେଳ ଫ୍ଲାଇଓଭରକୁ ମିଳିଛି ମଞ୍ଜୁରୀ। ହାଓଡ଼ା-ଚେନ୍ନାଇ ମୁଖ୍ୟ ଲାଇନ୍ ଏବଂ ପାରାଦୀପ ରୁଟ୍ରେ ଭିଡ଼ କମ୍ କରିବା ପାଇଁ 802.9 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି ରେଳ ବିଭାଗ। ସେହିଭଳି ଯାତ୍ରୀ ଏବଂ ମାଲବାହୀ ଟ୍ରେନ୍ଗୁଡ଼ିକର ବିଳମ୍ବକୁ ହ୍ରାସ କରିବା ପାଇଁ ଏବଂ ସମୟାନୁବର୍ତ୍ତିତାକୁ ଉନ୍ନତ କରିବା ପାଇଁ ରେଳ ଫ୍ଲାଏଓଭର ହେବ ବୋଲି ରେଳ ବିଭାଗ କହିଛି। ଏଥିରେ ଦୁଇଟି ନୂଆ ନଦୀ ସେତୁ ଏବଂ 130 କିଲୋମିଟର ଘଣ୍ଟା ପ୍ରତି ବେଗ କ୍ଷମତା ବିଶିଷ୍ଟ କବଚ ସିଷ୍ଟମ ବିଦ୍ୟୁତୀକୃତ ଲାଇନ୍ ଅନ୍ତର୍ଭୁକ୍ତ ରହିଛି। ଏ ପ୍ରକଳ୍ପର ଅଂଶ ଭାବରେ ମହାନଦୀ ଏବଂ ବିରୂପାରେ ଦୁଇଟି ନଦୀ ସେତୁ ନିର୍ମାଣ କରାଯିବ। ଓଡ଼ିଶାକୁ ଆଉ ଏକ ଭିତ୍ତିଭୂମି ପ୍ରୋତ୍ସାହନ ସ୍ୱରୂପ କଟକ-ନିର୍ଗୁଣ୍ଡି ଚତୁର୍ଥ ରେଳ ଲାଇନ୍ ଏବଂ ନିର୍ଗୁଣ୍ଡିଠାରେ ରେଳ ଫ୍ଲାଇଓଭରକୁ ମିଳିଛି ମଞ୍ଜୁରୀ। ହାଓଡ଼ା-ଚେନ୍ନାଇ ମୁଖ୍ୟ ଲାଇନ୍ ଏବଂ ପାରାଦୀପ ରୁଟ୍ରେ ଭିଡ଼ କମ୍ କରିବା ପାଇଁ 802.9 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି ରେଳ ବିଭାଗ। ସେହିଭଳି ଯାତ୍ରୀ ଏବଂ ମାଲବାହୀ ଟ୍ରେନ୍ଗୁଡ଼ିକର ବିଳମ୍ବକୁ ହ୍ରାସ କରିବା ପାଇଁ ଏବଂ ସମୟାନୁବର୍ତ୍ତିତାକୁ ଉନ୍ନତ କରିବା ପାଇଁ ରେଳ ଫ୍ଲାଏଓଭର ହେବ ବୋଲି ରେଳ ବିଭାଗ କହିଛି। ଏଥିରେ ଦୁଇଟି ନୂଆ ନଦୀ ସେତୁ ଏବଂ 130 କିଲୋମିଟର ଘଣ୍ଟା ପ୍ରତି ବେଗ କ୍ଷମତା ବିଶିଷ୍ଟ କବଚ ସିଷ୍ଟମ ବିଦ୍ୟୁତୀକୃତ ଲାଇନ୍ ଅନ୍ତର୍ଭୁକ୍ତ ରହିଛି। ଏ ପ୍ରକଳ୍ପର ଅଂଶ ଭାବରେ ମହାନଦୀ ଏବଂ ବିରୂପାରେ ଦୁଇଟି ନଦୀ ସେତୁ ନିର୍ମାଣ କରାଯିବ।